କଟକ ସହରରୁ ଆଜି 32 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 32 ଜଣ ଆକ୍ରାନ୍ତଙ୍କ ଭିତରୁ 5 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ କଟକ ସହରର ହସ୍ପିଟାଲଗୁଡ଼ିକରୁ କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ଅନେକ ପଦକ୍ଷେପ ନେଇଛି। ହସ୍ପିଟାଲରେ ସଂକ୍ରମଣ ରୋକିବାକୁ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବା ଆରମ୍ଭ ହୋଇଥିବା ବେଳେ ରୋଗୀଙ୍କୁ ଆଡମିସନ ପୂର୍ବରୁ କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ସେପଟେ ଏସ୍ସିବି ମେଡିକାଲରେ ପ୍ରତିଷ୍ଠା ହୋଇଥିବା ପ୍ଲାଜମା ବ୍ୟାଙ୍କରୁ ଆଜି 6ଟି ପ୍ଲାଜମା ବ୍ରହ୍ମପୁରକୁ ପଠାଯାଇଛି।
କରୋନା ହଟସ୍ପଟ ପାଲଟିଛି କଟକ ସହର ହସ୍ପିଟାଲ। କଟକ ସହରରେ ଚିହ୍ନଟ ଆକ୍ରାନ୍ତଙ୍କ ଭିତରୁ କେବଳ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ଏବଂ ଏସ୍ସିବି ମେଡିକାଲରୁ 146 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ହସ୍ପିଟାଲଗୁଡ଼ିକରେ କିଭଳି ସଂକ୍ରମଣକୁ ରୋକାଯାଇପାରିବ, ଡାକ୍ତର ନର୍ସମାନେ କିଭଳି ସଂକ୍ରମଣ ଏଡ଼ାଇ ଚିକିତ୍ସା କରିବେ, ସେ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦେବା କାମ ଆରମ୍ଭ ହୋଇଛି। ପ୍ରାଥମିକ ଭାବେ ଭର୍ଚୁଆଲ ପ୍ରଶିକ୍ଷଣ ମାଧ୍ୟମରେ ସିଟି ହସ୍ପିଟାଲରେ 100 ଜଣ ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇଛି।
ଜଣେ ଯଦି ପଜିଟିଭ୍ ବାହାରିଲା, ସେ ଏରିଆଟା କେମିତି ଡିସଇନଫେକ୍ଟ କରାହେବ, ଅନ୍ୟ ରୋଗୀଙ୍କୁ କେମିତି ସିଫ୍ଟ କରାହେବ, ତାପରେ ଷ୍ଟାଫ୍ ହେଲେ, ଷ୍ଟୁଡେଣ୍ଟ ହେଲେ, ହଷ୍ଟେଲ୍ସ ହେଲା, ଆମର ୱାର୍ଡ଼ ହେଲା, ତାର କ୍ଲିନଲିନେସ୍ ସକାଳେ, ଖରାବେଳେ, ରାତିରେ କେଉଁ ସଲ୍ୟୁସନରେ କେତେ ଥର କରାଇବେ, ସେଟା ସେମାନେ ସୁପରଭାଇଜ୍ କରିବେ। ଓ ତା ଛଡ଼ା ବ୍ୟକ୍ତିଗତ ସୁରକ୍ଷା, ତା ଛଡ଼ା ଯେଉଁ ଅନ୍ୟ ଷ୍ଟେପ୍ସ ରହିଛି, ବାୟୋମେଡ଼ିକାଲ ୱେଷ୍ଟ, ସବୁଗୁଡ଼ାକ ବିଷୟରେ ଆମେ ଆଲୋଚନା କରୁ।
ବର୍ତ୍ତମାନ କୋଭିଡ ମୁକାବିଲାରେ ଅନ୍ୟତମ ମୁଖ୍ୟ ଅସ୍ତ୍ର ହୋଇଛି ପ୍ଲାଜମା ଥେରାପି। ଏହାଦ୍ୱାରା କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କ ଦେହରେ ଦ୍ରୁତ ଅଗ୍ରଗତି ଦେଖିବାକୁ ମିଳୁଛି। କଟକ ଏସ୍ସିବି ମେଡିକାଲ ପ୍ଲାଜମା ବ୍ୟାଙ୍କରୁ 6ଟି ପ୍ଲାଜମା ବ୍ରହ୍ମପୁର ପଠାଯାଇଛି। ପ୍ଲାଜମା ପ୍ରଦାନ କରିବାର 72 ଘଣ୍ଟା ପରେ ଏହି ପ୍ଲାଜମାଗୁଡ଼ିକ କିଭଳି ଗୁରୁତର ରୋଗୀଙ୍କ ଶରୀରରେ କାର୍ଯ୍ୟ କରୁଛି ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା। ସେପଟେ ଏସ୍ସିବି ମେଡିକାଲରେ ରୋଗୀଙ୍କୁ ଆଡମିସନ ପୂର୍ବରୁ କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା କିଟ୍ ବ୍ୟବହାର କରି ରୋଗୀ କରୋନା ପଜିଟିଭ୍ କି ନାହିଁ ଜାଣିବା ପରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏହାଛଡ଼ା ସମ୍ପୃକ୍ତ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ସଚେତନ ହୋଇପାରୁଛନ୍ତି।
ଆମେ ଯେଉଁ ଏସ୍ସିବି ପ୍ଲାଜମା ବ୍ୟାଙ୍କରୁ 6ଟି ପ୍ଲାଜମା ବ୍ରହ୍ମପୁର ପଠେଇଛୁ, ଯାହାକି ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ବ୍ରହ୍ମପୁରରେ ପ୍ଲାଜମା ଥେରାପି ଆରମ୍ଭ କରାହେଇଛି ଓ 6 ଜଣ ଅତି ଗୁରୁତର ରୋଗୀଙ୍କୁ ଏହି ପ୍ଲାଜମା ଆଜି ଦିଆଯିବ ଓ ସେଥିରୁ ଆମେ ଆଶା କରୁଛୁ ସମସ୍ତେ ଆରୋଗ୍ୟ ଲାଭ କରିବେ, ଯେମିତି ସମରେ ଓ ଅଶ୍ୱିନୀରେ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଓ ଆହୁରି ବି ପ୍ଲାଜମା ଆମର ସଂଗ୍ରହ ହେବ, ଯେଉଁଥିରେ କି ଆମେ ଆଗରେ ବି ପ୍ରତ୍ୟେକ ହସ୍ପିଟାଲର ଆବଶ୍ୟକ କରୁଥିବା ଲୋକଙ୍କୁ ଯୋଗାଇ ଦେଇପାରିବା।
ଆଣ୍ଟିଜେନ୍ ଟେଷ୍ଟ ହେଲା ପରେ ଆମର ମ୍ୟାନେଜମେଣ୍ଟ ହଉ, ଆଡମିନିଷ୍ଟ୍ରେସନ, କ୍ଲିନିକାଲ ଡିପାର୍ଟମେଣ୍ଟସର ଯେଉଁ ପ୍ରଫେସର HOD ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ସୁବିଧା ମିଳୁଛି, କାହିଁକି ଆମେ ସ୍କ୍ରିନିଂ କରିକି ଆଡ଼ମିସନ୍ କରୁଛେ। ତେଣୁ ନନ୍ କୋଭିଡ଼ ହସ୍ପିଟାଲଟା more dangerous than the COVID hospital. ଆଉ ନନ୍ କୋଭିଡ଼ରେ ଆପଣଙ୍କର ବେଶୀ ଡେଞ୍ଜର ରହୁଛି, କାରଣ ଆମେ ସ୍କ୍ରିନିଂ ନ କଲେ ଆପଣଙ୍କର ସେଇଟା ଗୋଟେ ଅସୁବିଧା, ଆମେ ଆଡ଼ମିସନ୍ କରିଦେଉଥିବା ପରେ ତାର ପଜିଟିଭ୍ ବାହାରୁଥିବ। ତେଣୁ ଏଇଟା ଗୋଟେ ଆପଣଙ୍କର ବହୁତ ସୁବିଧା ହେଲା ଆଣ୍ଟିଜେନ୍ ଟେଷ୍ଟ।
ସାରା ବିଶ୍ୱ କରୋନା ଟିକାକୁ ଅପେକ୍ଷା କରିଥିବା ବେଳେ ବିଭିନ୍ନ ସ୍ତରରେ ଶୁଣିବାକୁ ମିଳୁଛି ଭଲ ଖବର। ବର୍ତ୍ତମାନ କରୋନାର ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ସହ କେବଳ ଆମକୁ ସବୁ କଟକଣାକୁ ମାନି ସତର୍କ ଓ ସୁରକ୍ଷିତ ରହିବାକୁ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁଙ୍କ, ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।